ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣର ଗୋଟେ ନୂଆ ରେସିପି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଠି ମୁଁ ଗୋଟେ ବାଇଗଣ ନେଇଛି। ଏହିପରି ଭାବରେ ଗୋଲ ଗୋଲ କରି କାଟିବା। ବାଇଗଣଟିକୁ ମୁଁ ପ୍ରଥମରୁ ପାଣିରେ ଧୋଇ ସଫା କରି ରଖିଥିଲି। ଏବେ ଦେଖନ୍ତୁ, ଆମର ଏଇ ବାଇଗଣ ଗୁଡ଼ିକ କଟା ହୋଇଗଲା। ବର୍ତ୍ତମାନ ଆମେ ବାଇଗଣ ଗୁଡ଼ିକୁ ମଝିରୁ ଏହିପରି ଛୁରୀରେ ଟିକେ ଟିକେ କଟ୍ କରିବା, କାହିଁକି ୟା ଭିତରେ ମସଲା ଠିକରେ ପଶିପାରିବ। ସବୁତିକ ବାଇଗଣକୁ ଆମେ ଏହିପରି କରିବା। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ଆମେ ମସଲା ତିଆରି କରିବା। ଏଇଠି ମୁଁ ଗୋଟେ ବଡ଼ ଚାମଚରେ ବେସନ ନେଇଯାଇଛି, ଆଉ ଗୋଟିଏ ଫୁଲ ଚାମଚ ଦେଇଛି ଲଙ୍କାଗୁଣ୍ଡ, ହାଫ୍ ଚାମଚ ଏଠି ଆଡ଼୍ କଲି ହଳଦୀ ଗୁଣ୍ଡ। ତାପରେ ଆମେ ସେଥିରେ ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଓ ବଡ଼ ଚାମଚ ଗୋଟେ ଦେଇଦେବା ଆମେ ଫୁଲ ଚାମଚରେ କରି ପାଉଡ଼ର। ତାପରେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ସେଗୁଡ଼ିକୁ ଭଲ ଭାବେ ମିଶେଇ ଦେବା। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ କ'ଣ କରିବା। ବାଇଗଣ ଗୁଡ଼ିକୁ ଯେଉଁ ରଖିଥିଲେ କାଟିକି, ତାକୁ ଏଇ ମସଲା ସହିତ ଏମିତି ଆଡ଼୍ କରିବା। ବାଇଗଣରେ ମସଲା ଏମିତି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଥିଲି, ସେଥିରେ ତେଲ ମଧ୍ୟ ଆଡ଼୍ କରିଦେଇଛି। ବର୍ତ୍ତମାନ ବାଇଗଣ ଗୁଡ଼ିକୁ ସେଥିରେ ଗୋଟେ ଗୋଟେ କରି ରଖିବା। ଏହିପରି ଭାବରେ ଆମେ ଗୋଟେ ଗୋଟେ କରି ଛାଡ଼ି ଛାଡ଼ି ବାଇଗଣ ଗୁଡ଼ିକୁ ରଖିବା। କିଛି ସମୟ ପରେ ଆମେ ସେ ବାଇଗଣ ଗୁଡ଼ିକୁ ଓଲଟେଇବା। ଓଲଟେଇଲେ ଆରପଟ ସାଇଡ଼ଟା ଆମର ସିଝିବ। ବାଇଗଣ ଗୁଡ଼ିକୁ ଆମେ ଏହିପରି ଭାବରେ ସବୁତକ ଓଲଟେଇ ଦେବା। ତାପରେ ସେଥିରେ ତେଲ ଟିକେ ଟିକେ ସବୁ ବାଇଗଣରେ ଆମେ ଉପରେ ଆପ୍ଲାଏ କରିବା। ତେଲ ଦେଇ ସାରିଲା ପରେ ଆମେ ବାଇଗଣ ଗୁଡ଼ିକୁ ପୁଣି ଆଉଥରେ ଓଲଟେଇବା। ଓଲଟେଇ ସାରିଲା ପରେ ଆମର ପ୍ରିପେୟାର ହୋଇଗଲା ବାଇଗଣ ଭଜା ରେସିପି।